Hello guys, Jay Jagannath. Welcome back to my new vlog. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ, କାହିଁକିନା ମୁଁ ଦେଖା କରିବାକୁ ଯାଉଛି ଗୋଟେ ବହୁତ ବଡ଼ କ୍ରିଏଟର, ବହୁତ ବଡ଼ ଇନଫ୍ଲୁଏନ୍ସର, ଯାହାଠୁ ମାନେ ସିଏ ଆଜି ତାଙ୍କର ମିଟଅପ୍ ଅଛି। ତ ସେଥିପାଇଁ ମୁଁ ଯାଉଛି। ଅଲରେଡ଼ି ଲେଟ୍ ହେଇଗଲାଣି। ଲେଟ୍ ମାନେ କ'ଣ, 10ଟାରେ ମିଟଅପ୍ ଅଛି, ଏବେ ହିଁ 9:30 ହେଇଗଲାଣି। ପୁଣି ଜଲ୍ଦି ଯିବାକୁ ପଡ଼ିବ। ଆଉ ଯାଇକି ମୁଁ ଦେଖାଉଛି ସେ ମାନେ କ୍ରିଏଟର କିଏ। ତାଙ୍କର ଅଲମୋଷ୍ଟ ଇନଷ୍ଟାଗ୍ରାମରେ 2 ମିଲିୟନ୍ ମାନେ ସବସ୍କ୍ରାଇବର, ୟୁଟ୍ୟୁବରେ ସେଇ ମିଲିୟନ୍ ପରେ ସବସ୍କ୍ରାଇବର। ତ ଏବେ ଚାଲନ୍ତୁ, ମାନେ ବହୁତ ଏକ୍ସାଇଟମେଣ୍ଟ, ମାନେ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ତାଙ୍କୁ ଦେଖିଲେ ମୁଁ ବି ଚାହେଁ ତାଙ୍କ ଭଳିଆ ହେବା ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦି ଚାଲନ୍ତୁ, ଡାଇରେକ୍ଟ ଯାଇକି ସେଠି ଦେଖା ହେବା। ତ ଗାଇସ୍, ଏବେ ଆସି ମୁଁ ଲୋକେସନରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ମିଟଅପ୍ ପାଇଁ। ଏଇ ଲୋକେସନ୍ ଦେଇଥିଲେ। ଆକ୍ଚୁଆଲି ସେ ଜଣ ହେଲା ମାନେ ମୋଟୋ ବ୍ଲଗର। ତା ସହିତ ସେ ମାନେ ମୋଟୋ ବ୍ଲଗିଂ କରିବା ସହିତ ସେ ଟ୍ରାଭେଲ୍ ବି କରନ୍ତି, ତା ସହିତ ମାନେ ଲୋକମାନଙ୍କୁ ହେଲ୍ପ ବି କରନ୍ତି ବହୁତ। ତ ସେ ଏବେ ଟାଇମ୍ ଆଉ ଅଛି 10 ମିନିଟ୍ ଭଳିଆ ଆସିବା ପାଇଁ, ଆଉ 9 ମିନିଟ୍ ରହିଲା। ଆସନ୍ତୁ, ଆସିଲା ପରେ ମୁଁ ଦେଖେଇବି। ରେଡ଼ି। ଗାଡ଼ିର ଖାଲି ଲାଇନ୍ ହବ ଗାଇସ୍, ଦେଖି ଦିଅନ୍ତୁ କୋଉ କୋଉ ଗାଡ଼ି ସବୁ ଆଇଛି। R15, NS, ମୋ ବୁଲେଟ୍, ଏପଟେ ସବୁ KTM, NS ସବୁ ଥୁଆ ହେଇଛି। ମାନେ ସବୁ ଆଗକୁ ଗଲାଣି, ଟାଇମ୍ ଆକ୍ଚୁଆଲି ହେଇଗଲାଣି ତ ସେଥିପାଇଁ। ହାଇଲକ୍ସରେ ଆସିବେ। ହାଇଲକ୍ସରେ ଦୁଇଟା ଗାଡ଼ି ପଛ ଲୋଡ଼ କରାହେଇଥିବ, ଗୋଟେ Z900 ଆଉ ଗୋଟେ ଡ୍ୟୁକ୍ 390ଟା। ଆଉ ଆସନ୍ତୁ ଦେଖିବା। हम यहीं से भुवनेश्वर, यहीं पास में ही रहते हैं। तो आपका मतलब चैनल का नाम क्या है? देखिए भाई हमारे जो ऑल इंडिया ट्रैवल କରନ୍ତି ଲିଫ୍ଟ ମାଗିକି, ଲିଫ୍ଟ ବଢ଼ିଆ। ଲୋକ ଦେଖନ୍ତୁ, ଖାଲି ଗହଳି ଦେଖନ୍ତୁ। ଇଏ ହେଲା ଭାଇ, ସବୁ ବୁଝାବୁଝି କରୁଛନ୍ତି।
ରୋଡଟା ଜାମ୍ ହେଲା ପରେ ମିଟଅପ୍ ପୁରା କ୍ୟାନସଲ ହେଇଯିବ ଭାଇ।
ହଁ, ଠିକ କଥା, ଠିକ।
ଓ ଭାଇ, ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ।
ଭିତରକୁ ପଳେଇ ଆସ। और ये जो भाई, ये भी ଯିବେ, ଏବେ କଲିକତା ଯିବେ।
ପଳେଇ ଆସ, ଭିତରକୁ ପଳେଇ ଆସ। ସେ ଆସି
GoPro से शूट करते हैं भैया। भाई हमारा GoPro में शूट करते हैं। ओ भाई का ब्लॉगिंग स्टार्ट हो गया। ଆଉ ଲୋକ ଖାଲି ଅନେଇଛନ୍ତି କେତେବେଳେ ଆସିବେ। ଏତେ କ୍ରାଉଡ୍ ହେଇଗଲା ଯେ ପୋଲିସ ଭାଇ ବି ପଳେଇ ଆସିଛନ୍ତି। ପୋଲିସ ଭାଇ ବି ସକ୍, କ'ଣ ଏତେ ଗହଳି କ'ଣ ପାଇଁ? ଖାଲି ଭ୍ୟୁଜ୍ ଗାଇ ଦେଖନ୍ତୁ, କେତେ ଭଲ ପାଇବା ସେ କମେଇଛନ୍ତି ସୋସିଆଲ ମିଡ଼ିଆରୁ। ଖାଲି ଦେଖନ୍ତୁ ଓଡ଼ିଶାରେ କେତେ ତାଙ୍କର ଏଇଠି ଲୋକ କେତେ ଅଛନ୍ତି ସବୁ। କେତେ ବାଇକର ମାନେ ଆସି ହିଁ ଯାଉଛନ୍ତି, କଣ୍ଟିନ୍ୟୁ ଆସୁଛନ୍ତି, ମାନେ ଆସୁଛନ୍ତି। ଆମେ ବି ୱେଟ୍ କରୁଛେ। ବହୁତ ଏକ୍ସାଇଟେଡ଼ ଗାଇଜ୍, ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ, କାହିଁକିନା ମୁଁ ତାଙ୍କୁ 3-4 ବର୍ଷ ହେଲାଣି ଫଲୋ କରୁଛି। ତାପରେ ତାଙ୍କ ଭିଡ଼ିଓ ଦେଖେ, ମାନେ ତାଙ୍କଠୁ ବି ଇଚ୍ଛା ହୁଏ ତାଙ୍କ ଭଳିଆ କରିବା ପାଇଁ। ତ ଟ୍ରାଏ ମାନେ ମୋଟୋ ବ୍ଲଗ୍ ତ ଷ୍ଟାର୍ଟ କରିନି, ସେଟଅପ୍ ସବୁ କରିସାରିଲାଣି, ବାକି ଖାଲି ଷ୍ଟାର୍ଟ କରିବା ବାକି ଅଛି। ଆଇଲେ, ଆଇଲେ, ଆଇଲେ। ଚାଲ ଚାଲ ଚାଲ।
କାମ କୋଉଠି ଆଇଲା?
କାଁ ଏ ଦେଖନ୍ତୁ, ପତାକା ଉଡୁଛି। ଏ ଦେଖନ୍ତୁ, ଆଇଲେ। ଓ ଭାଇ, ଭାଇ, ବିଗ ଫ୍ୟାନ୍, ବିଗ ଫ୍ୟାନ୍। ଓ ଭାଇ।
ବିଗ ଫ୍ୟାନ୍ ଭାଇ।
चलो।
एक सेकंड, बैक बैक। भाई, कोई चिल्लाओ मत, कोई चिल्लाओ मत, साइलेंट साइलेंट।
ରୁହ ରୁହ।
भाई भाई भाई।
हाँ भाई।
हाँ भाई, रो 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 रो, इतनी भाई आया आया, बस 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 भाई, एक सेकंड, साइड दो।
ଗହଳି ଦେଖନ୍ତୁ ଗାଇସ୍।
साइड दो, साइड दो। भाई भाई भाई, भीतर चलो।
କେତେ ଗହଳି ଦେଖନ୍ତୁ ଗାଇସ୍। ଭାଇ, ଆଗ ସାଇଡ୍ ହେଇଯାଅ ଭାଇ, ଚଢିବ ଚଢିବ, ସାଇଡ୍ ସାଇଡ୍ ହେଇଯାଅ, ସାଇଡ୍ ସାଇଡ୍ ସାଇଡ୍। ବୁଲେଟ କାହାର? ହଁ, ଗହଳି କରନି, ଗହଳି କରନି। ଆରେ ଛାଡ଼ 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 ଭାଇ, ଆସିବା ଦିଅ। ରୁହ ରୁହ, ଚଢିଯିବ ଚଢିଯିବ, ସାଇଡ୍ ହୁଅ। ହଁ, ରୁହ ରୁହ, ସାଇଡ୍ ହୁଅ, ସାଇଡ୍ ହୁଅ। ଗୋଡ଼ରେ ଚଢିବ, ଗୋଡ଼ରେ ଚଢିବ ଭାଇ। କଣ ଭାଇ, ଏତେ ପିଲା ଏକ୍ସାଇଟମେଣ୍ଟ ହେଲେ ତାକୁ ଓହ୍ଲେଇ ଦେଲେନି, ଫଟୋ ବି ଉଠେଇ ଦେଲେନି। ଓ। ଚାଲିଲେ। ମାନେ ଗାଇସ୍, ଗହଳି ବି କଣ୍ଟ୍ରୋଲ କରି କରି ମାନେ ମୋ ପୁରା ଅବସ୍ଥା ଖରାପ। ମାନେ ବହୁତ କମ୍ ଲୋକ ଥିଲେ, ଆମେ ଦୁଇ ଚାରି ଜଣ ପିଲା ମିଶିକି ଭାଇ ଗହଳି କଣ୍ଟ୍ରୋଲ କଲୁ, ନହେଲେ ସେ ଗାଡ଼ିରୁ ଓହ୍ଲେଇ ହିଁ ପାରିନଥାନ୍ତେ।
କେତେ ଗହଳି!
ସେ କ'ଣ ଲାଭ କ'ଣ ହେଲା? ନା ଫଟୋ ଉଠେଇଲେ ନା କ'ଣ କଲେ? ସେ ଭିଡ଼ିଓ ବି କରିପାରିଲେନି। ଏମିତି ହେଲେ ଲୋକ ମାନେ ଛାଡ଼ ଛାଡ଼, ଚାଲ ଏବେ ଯିବା ଅଫିସ ଯିବା। ଓହୋ, ଆଜିର ଦେଖିଲେ ଭାଇ,
ଭାବନ୍ତୁ, ମାନେ ପଇସା ତ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇ ପାରିବେ, ଏଭଳିଆ ଭଲ ପାଇବା ଆପଣ କମେଇ ପାରିବେ? ଦେଖନ୍ତୁ, ଏତେ ଭଲ ପାଇବା ଯେ ମାନେ ଲୋକ ଏଇଠି ଆସିକି ପୁରା ଏଠି ଏଠି ଜାଗାରେ ପୋଲିସ ବି ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା।
ତ ଗାଇସ୍, ଫାଇନାଲି ଆସିକି ଏବେ ଅଫିସରେ ପହଞ୍ଚିଲି। ମାନେ ଏତେ ରସ୍ ଏଠି ଥିଲା, ଏତେ ରସ୍ ଥିଲା, ମାନେ କ'ଣ କହିବି ତାଙ୍କର। ଆଉ ସିଏ ହେଲେ ଗୋଟେ ଏଭଳିଆ କ୍ରିଏଟର୍, ସିଏ ଆଜି ଯାଏଁ କେବେ ବି ମାନେ ଗ୍ୟାମ୍ବଲିଂ କି ଜୁଆକୁ ପ୍ରମୋଟ୍ କରୁନାହାନ୍ତି। ସେଇଟା ଗୋଟେ ମୋର ମାନେ ମୁଁ ତାଙ୍କୁ ସେଥିପାଇଁ ଗୋଟେ ତାଙ୍କ ଭିଡ଼ିଓ ଦେଖେ, ସେଇଟା ହେଉଛି ତାଙ୍କର ଗୋଟେ ଭଲ କଥା। ତାପରେ ସେକେଣ୍ଡ ରହୁଛି, ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ବହୁତ ହମ୍ବୁଲ୍, ବହୁତ ହମ୍ବୁଲ୍। ମାନେ ଏଇଠି ଆସିକି ମାନେ ପିଲା ତାଙ୍କୁ ଏମିତି ତାଙ୍କ ଗୋଡ଼ ଫୋଡ଼ରେ ଚଢ଼ିଗଲେ, ଏମିତି ଚାପିଦେଲେ, ଗାଡ଼ି ଫାଡ଼ିରେ ଚଢ଼ି ଯାଉଛନ୍ତି। ମାନେ ମୁଁ ଆଉ ଆମର କେତେଟା ପିଲା, ମାନେ ଆମ ଗାଁର 2ଟା ଖଣ୍ଡେ ପିଲା ଆଉ ସେଠି 2ଟା ଖଣ୍ଡେ ପିଲା, ଆମେ ଯାହା ଚାରି ଜଣ, ତିନି ଜଣ, ଚାରି ଜଣ ଖଣ୍ଡେ ମାନେ ଗହଳି କଣ୍ଟ୍ରୋଲ କରୁଥିଲୁ, ନହେଲେ ସେ ଗାଡ଼ିରୁ ଓହ୍ଲେଇ ବି ପାରିନଥାନ୍ତେ। ସେଥିପାଇଁ ମୁଁ ସେ ଓହ୍ଲେଇବା ଟାଇମ୍ରେ ମୁଁ କିଛି ଭିଡ଼ିଓ କରିନାହିଁ। ତାପରେ ମୁଁ ବି ଯେଉଁ ଏମିତି ଗହଳିମାନଙ୍କୁ ପ୍ରୋଟେକ୍ଟ କରୁଥିଲି, ସିଏ ବି ଖୁସିରେ ବି ମାନେ ଫଟୋ ଉଠେଇଲେ ମୋ ସାଙ୍ଗରେ। ମୁଁ ବି ସେଠି ଫୋନ୍ଟା ଧରିଥିଲି, କିନ୍ତୁ ଗହଳି କଣ୍ଟ୍ରୋଲ କରୁଥିଲି। ସେ ଏମିତି ମୋ ଫୋନ୍ଟା ମାଗିଲେ, ତ ଫୋନ୍ଟା ସିଏ ବି ମାନେ ସେ ସମସ୍ତଙ୍କ ଫୋନ୍ ମାଗୁଥିଲେ। ତାପରେ ମୋ ଫୋନ୍ ବି ନେଲେ, ଫଟୋ ଉଠେଇଲେ। ତ ମୋ କହିବାର କଥା ଥିଲା କି ସେ ଯେତେବେଳେ ଆସିଲେ, ଏମାନେ ଯଦି ଆରାମସେ ଲାଇନ୍ କରି ଗହଳି, ସେ ଆରାମସେ ଠିଆ ହେଇଥାନ୍ତେ, ଯାହା କହିବା କଥା। ସିଏ ବି ଭିଡ଼ିଓ ବି କିଛି କରିପାରିଲେନି। ଗାଡ଼ିକି କହୁଥିଲେ ର୍ୟାପ୍ କରିବେ, ତ ସେଟା ବି ସେ କରିପାରିଲାନି। ତ ଏମିତି କିଛି ହେଲା। ତାପରେ ହେଲା ତାଙ୍କର ୟୁଟ୍ୟୁବରେ ଲେକି ଗୋସ୍ୱାମୀ ମାରିବେ, ୟୁଟ୍ୟୁବରେ ଅଲମୋଷ୍ଟ 10 ମିଲିୟନ ହବା ହବା ଉପରେ, 9 ପଏଣ୍ଟ କେତେ 47 ମିଲିୟନ ସବସ୍କ୍ରାଇବର ଅଛି। ତ ସେ ସବସ୍କ୍ରାଇବର ଭିତରୁ ମୁଁ ବି ଜଣେ। ଆଜି ତାଙ୍କୁ ଦେଖା କରିପାରିଲି, ବହୁତ ମାନେ ଖୁସିର କଥା ଏଇଟା। ଯାହା ହଉ, ମାନେ ଆପଣ ତ ମାନେ ଜାଣିପାରିବେନି ଆପଣ କେମିତି କ'ଣ ଫିଲ୍ ହେଉଥିବ, କିନ୍ତୁ ମୋତେ ଏତେ ଭଲ ଫିଲ୍ ହେଉଛି, କାହିଁକିନା ମୁଁ ତାଙ୍କଠୁ 3-4 ବର୍ଷ ହେଲାଣି ତାଙ୍କୁ ମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଫଲୋ କରିକି ଦେଖି ଆସୁଛି। ତ ମୁଁ ବି ସିଏ ଯେତେବେଳେ ଯାଆନ୍ତି ବାଟରେ ଲୋକମାନେ ହେଲ୍ପ କରନ୍ତି, ମୁଁ ବି ଭାବେ କାଳେ ସେମିତି ମୋ ସାଙ୍ଗରେ କେବେ ହୁଅନ୍ତା କି ଦେଖା ହୁଅନ୍ତା, ଗୋଟେ ଫଟୋ ଉଠାନ୍ତି। ତ ଭାଗ୍ୟକୁ ଦେଖ, ମୁଁ ଭ୍ଲଗିଂ ବି ଷ୍ଟାର୍ଟ କରିଛି, ସିଏ ବି ଆସିଲେ, ମିଟଅପ୍ ବି ହେଲା। ଜଷ୍ଟ ମାନେ ସେ ପୁରୀ ଯାଇଥିଲେ, ମୁଁ ଭାବୁଥିଲି ଏମିତି ଆସିବେ, ଏଇପଟେ ଗଲେ ମୁଁ ଯାଇଥିଲେ ହେଇଥାନ୍ତା, ଦେଖା କରିଥିଲେ ହେଇଥାନ୍ତା। ଦେଖିଲା ବେଳକୁ ସେମ୍ ଜଷ୍ଟ ଭାବୁଛି, ତାପରେ କିଛି ସମୟ ପରେ ତାଙ୍କ ପୋଷ୍ଟ ଆସିଲା କି କାଲି ଜୟଦେବ ବିହାରରେ ମିଟଅପ୍। ମୁଁ ପୁରା ଏତେ ଭାଇ ଖୁସି, ଆଉ କ'ଣ କହିବି। ତ ଯାଇଥିଲି, ଏବେ ମିଟଅପ୍ କରିକି ଆସିଲି, ବହୁତ ଭଲ ଲାଗିଲା। ତାପରେ କ'ଣ, ଏତିକି ଭଲ ଲାଗିଲା। ଆଉ ତ ଏବେ ଚାଲନ୍ତୁ, ଆଉ ମାନେ ମୁଁ ମୋତେ ବି ଚାପି ଦେଇଛନ୍ତି, ଦେହ ହାତ ପୁରା ଦରଜ। ଏବେ ଡାଇରେକ୍ଟ ଯାଇକି ଅଫିସରେ ଯିବା, ଦେଖା ହେବା। ଆଜି ପାଇଁ ଏତିକି, ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।